ନମସ୍କାର, welcome back to my channel English Learning and Teaching. ଆଜିର ଲେସନ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଯଦି ଆପଣଙ୍କୁ ଇଂଲିଶରେ ଟାଇମ୍ ପଚାରିବା ବା କହିବା ପାଇଁ ଅସୁବିଧା ହେଉଛି, ତ ଏହି ଭିଡ଼ିଓ ଆପଣଙ୍କ ପାଇଁ। କାରଣ ଆପଣଙ୍କ ନେଟିଭ୍ ଲାଙ୍ଗୁଏଜରେ ତ ଆପଣ କାହାକୁ ବି ପଚାରିପାରିବେ କି କେତେଟା ବାଜିଛି, ବା ଯଦି ଆପଣଙ୍କୁ କେହି ପଚାରେ ତ ଆପଣ କହିପାରିବେ କି 7:45 ହୋଇଛି ବା 7ଟା ବାଜି 15 ମିନିଟ୍ ହୋଇଛି ବା 7:30 ହୋଇଛି ବା 7:05 ହୋଇଛି ବା 10ଟା ବାଜିବାକୁ 10 ମିନିଟ୍ ବାକି ଅଛି। ଏହିଭଳି ନିଜର ନେଟିଭ୍ ଲାଙ୍ଗୁଏଜରେ ତ ଫଟାଫଟ ଟାଇମ୍ କହିପାରିବେ। ମାତ୍ର ଯଦି ଆପଣଙ୍କୁ କେହି ଇଂଲିଶରେ ଟାଇମ୍ ପଚାରେ ତ ଆପଣଙ୍କୁ କହିବାକୁ ପ୍ରୋବ୍ଲେମ୍ ହୁଏ। ଇଂଲିଶରେ ଟାଇମ୍ କହିବାକୁ ବହୁତ ପ୍ରୋବ୍ଲେମ୍ ହୁଏ। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏହା ଶିଖାଇବି କି ଇଂଲିଶରେ ଟାଇମ୍ କେମିତି ଦେଖିବେ, କେମିତି କହିବେ ଏବଂ କେମିତି ପଚାରିବେ। ଯଦି ଆପଣ ଏହି ଭିଡ଼ିଓଟି ପୁରାପୁରି ଆରମ୍ଭରୁ ଶେଷ ଯାଏ ମନ ଦେଇ ଦେଖୁଛନ୍ତି, ତ ଇଂଲିଶରେ ଟାଇମ୍ କହିବା, ଦେଖିବା ଏବଂ ପଚାରିବା ଆପଣଙ୍କ ପାଇଁ ବାଁ ହାତର ଖେଳ ହୋଇଯିବ, ମାନେ ବହୁତ ସହଜ ହୋଇଯିବ। ତ ଆସନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଇଂଲିଶରେ ଟାଇମ୍ କହିବା ନା ବହୁତ ସହଜ ଅଟେ। ଯଦି ଆପଣ ଏହି ସିକ୍ସ କନସେପ୍ଟ, ମାନେ ଆମେ ଛଅ ପ୍ରକାର କହିଥାଉ, ଟାଇମ୍ କହିଥାଉ, ଯଦି ଆପଣ ଏଇ ଛଅ ପ୍ରକାର ରୁଲ୍ କୁହନ୍ତୁ ବା କନସେପ୍ଟ କୁହନ୍ତୁ, ଯଦି ମନେ ରଖିଦେଉଛନ୍ତି, ତେବେ ଇଂଲିଶରେ ଟାଇମ୍ କହିବାକୁ କେବେ ବି ଅସୁବିଧା ହେବ ନାହିଁ। ଯେମିତିକି ଆମେ କ'ଣ କହୁ? 1 ନମ୍ବର, ଏତେଟା ବାଜି ଏତେ ମିନିଟ୍ ହୋଇଛି ବା ଏତେ, ଧରାଯାଉ 4ଟା ବାଜି 10 ମିନିଟ୍ ହୋଇଛି ବା 4ଟା 10 ଆମେ କହୁ ଏକରେ। ଦୁଇରେ କ'ଣ କହୁ ନା ଏତେଟା ବାଜିବାକୁ ଏତେ ମିନିଟ୍ ବାକି ଅଛି। ଧରାଯାଉ 4ଟା ବାଜିବାକୁ 10 ମିନିଟ୍ ବାକି ଅଛି। 3 ନମ୍ବରରେ କ'ଣ କହୁ ନା ଏତେଟା 15 ହୋଇଛି, ମାନେ ଧରାଯାଉ 4ଟା 15 ହୋଇଛି। ସେମିତି 4 ନମ୍ବରରେ କ'ଣ କହୁ? ସାଢ଼େ ଏତେଟା ବାଜିଛି, ଧରାଯାଉ 4:30 ବାଜିଛି। 5 ନମ୍ବରରେ କ'ଣ ନା ଏତେଟା ବାଜିବାକୁ 15 ମିନିଟ୍ ବାକି ଅଛି। ଧରାଯାଉ 4ଟା 45, ଆମେ କ'ଣ କହୁ ନା 5ଟା ବାଜିବାକୁ 15 ମିନିଟ୍ ବାକି ଅଛି। 6 ନମ୍ବରରେ କ'ଣ ନା ଏତେଟା ବାଜିଛି, ମାନେ ଏକ୍ଜାକ୍ଟ ଟାଇମ୍। ଧରାଯାଉ 4ଟା ବାଜିଛି କି 5ଟା ବାଜିଛି କି 2ଟା ବାଜିଛି ଆମେ କହୁ। ଏଇ ଛଅ ପ୍ରକାର ରୁଲ୍ ଯଦି ମନେ ରଖିଦେଉଛନ୍ତି, ତାହେଲେ ଜୀବନରେ କେବେ ବି ଇଂଲିଶରେ ଟାଇମ୍ କହିବାକୁ ଅସୁବିଧା ହେବ ନାହିଁ। ତ ଆସନ୍ତୁ ଏହାକୁ ଡିଟେଲ୍ସରେ ପଢ଼ିବା। ଫାଷ୍ଟ କନସେପ୍ଟ କ'ଣ? ଏତେଟା ବାଜି ଏତେ ମିନିଟ୍ ହୋଇଛି, ଏକ୍ସ ବାଜି ୱାଇ ମିନିଟ୍ ହୋଇଛି। ଏକ୍ଜାମ୍ପଲ୍ ଦ୍ୱାରା ବୁଝିବା। ଧରାଯାଉ 4ଟା ବାଜି 10 ମିନିଟ୍ ହୋଇଛି। ଏହାକୁ ଇଂଲିଶରେ କେମିତି କହିବା? ଯେତେବେଳେ 4ଟା ବାଜି 10 ମିନିଟ୍ ହୋଇଯାଇଛି, ତ ଏଠାରେ ଆମେ ପାଷ୍ଟର ୟୁଜ୍ କରିବା। ପାଷ୍ଟକୁ ନେଇ ୟୁଜ୍ କରିବା। କେମିତି ନା ୱାଇ ପାଷ୍ଟ ଏକ୍ସ। ପ୍ରଥମେ କ'ଣ କରିବେ? ମିନିଟ୍କୁ ଆଗ ରଖିବେ, ତାପରେ ପାଷ୍ଟ ୟୁଜ୍ କରିବେ, ତାପରେ ଆୱାର ଟାଇମ୍କୁ ୟୁଜ୍ କରିବେ। ଏକ୍ଜାମ୍ପଲ୍ରେ କ'ଣ ହେବ ତାହେଲେ? 10 ମିନିଟ୍ସ ପାଷ୍ଟ 4। ବା ମିନିଟ୍ସଟା ମୁଁ ବ୍ରାକେଟ୍ରେ ଏଇଥିପାଇଁ ଦେଇଛି, ଏହା ଅପସନାଲ୍ ଅଟେ। ଆପଣ ମିନିଟ୍ସ ଲଗେଇ ପାରିବେ, ନ ଲଗେଇଲେ ବି କେମିତି କହିବେ ନା 10 ପାଷ୍ଟ 4। ଏଠାରେ ଆପଣ ଅଲଗା ଅଲଗା ଏକ୍ଜାମ୍ପଲ୍ ନେଇ ନିଜେ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ଯଦି ମୁଁ କହିବି 5ଟା ବାଜି 15 ମିନିଟ୍ ହୋଇଛି, ତାହେଲେ ଆପଣ କ'ଣ କହିବେ? 15 past 5, 15 past 5। ଏମିତି ଆପଣ ଅଲଗା ଅଲଗା ଏକ୍ଜାମ୍ପଲ୍ ନେଇ ନିଜେ ଘରେ ବସି ପ୍ରାକ୍ଟିସ୍ କରନ୍ତୁ। ମୁଁ ଶେଷରେ ଆପଣଙ୍କ ପାଇଁ କିଛି ଟାସ୍କ ଦେବି, ଆପଣ ତାହା ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ସେକେଣ୍ଡରେ ବୁଝିବା, ଏତେଟା ବାଜିବାକୁ ଏତେ ମିନିଟ୍ ବାକି ଅଛି, ଏକ୍ସ ବାଜିବାକୁ ୱାଇ ମିନିଟ୍ ବାକି ଅଛି। ଯେତେବେଳେ ବାକି ଅଛି ଆମେ ଇଂଲିଶରେ କହିବା, ସେତେବେଳେ ଆମେ ଟୁର ୟୁଜ୍ କରିବା। ଯେମିତିକି ପ୍ରଥମେ କ'ଣ କରିବା ନା ମିନିଟ୍କୁ ଲେଖିବା, ଯେତେ ମିନିଟ୍ ବାକି ଥିବ ସେଇ ମିନିଟ୍କୁ ଆଗ ଲେଖିବା, ତାପରେ ଟୁ ଲେଖିବା, ତାପରେ ଆୱାର ଟାଇମ୍କୁ ଲେଖିବା। ଏକ୍ଜାମ୍ପଲ୍ କ'ଣ? ଧରାଯାଉ 4ଟା ବାଜିବାକୁ 10 ମିନିଟ୍ ବାକି ଅଛି, ତାକୁ ଆମେ ଇଂଲିଶରେ କେମିତି କହିବା ନା 10 ଟୁ 4। 10 ମିନିଟ୍ ବାକି ଅଛି, ତ ସେଇ ମିନିଟ୍କୁ ଆଗେ 10 ଲେଖିଲେ, ତାପରେ ଟୁ, ତାପରେ ଆୱାର 4, ମାନେ ଆୱାର ଟାଇମ୍ 4 ଲେଖିଲେ। ବୁଝିପାରିଲେ? ଏବେ ଥାର୍ଡ଼ କନସେପ୍ଟ ବୁଝିବା। ଏତେଟା ବାଜି 15 ମିନିଟ୍ ହୋଇଛି, ଏକ୍ସଟା ବାଜି 15 ମିନିଟ୍ ହୋଇଛି, ତ 15 ମିନିଟ୍କୁ ଆମେ କ୍ୱାର୍ଟର କହିଥାଉ। ତ କ'ଣ କହିବା ନା କ୍ୱାର୍ଟର ପାଷ୍ଟ ଏକ୍ସ।
ତାହେଲେ ଏକ୍ଜାମ୍ପଲ୍ ବୁଝିବା। 4ଟା ବାଜି 15 ମିନିଟ୍ ହୋଇଛି, ଆମେ ଏହାକୁ କେମିତି କହିବା ନା କ୍ୱାର୍ଟର ପାଷ୍ଟ ଫୋର୍। ଆମେ 15 ପାଷ୍ଟ ଫୋର୍ ମଧ୍ୟ କହିପାରିବା, କ୍ୱାର୍ଟର ପାଷ୍ଟ ଫୋର୍ ମଧ୍ୟ କହିପାରିବା। ସେମିତି ଧରାଯାଉ 5ଟା 15 ହୋଇଛି, ତାହେଲେ କ୍ୱାର୍ଟର ପାଷ୍ଟ ଫାଇଭ୍। 7ଟା 15 ହୋଇଛି, କ୍ୱାର୍ଟର ପାଷ୍ଟ ସେଭେନ୍। ଏବେ ବୁଝିବା ଫୋର୍ଥ କନସେପ୍ଟ, ସାଢ଼େ ଏକ୍ସ। ମାନେ ଆମେ କହୁ ସାଢ଼େ ଏତେଟା। ଧରାଯାଉ 4ଟା 30 କି 5ଟା 30 କି 6ଟା 30, ଆମେ କ'ଣ କହୁ? 4:30, 5:30, 6:30। ସେଇ ସାଢ଼େକୁ ଆମେ ହାଫ୍ ପାଷ୍ଟ ୟୁଜ୍ କରୁ। ଯଦି 4ଟା 30 ହେଇଛି, ଆମେ କେମିତି ଲେଖିବା ବା କହିବା? Half past four. ଯଦି 5ଟା 30 ହୋଇଛି, ସେମିତି ହାଫ୍ ପାଷ୍ଟ ଫାଇଭ୍। 6ଟା 30, ହାଫ୍ ପାଷ୍ଟ ସିକ୍ସ। ଏଭଳି ଭାବରେ ଆମେ ସାଢ଼େକୁ ହାଫ୍ ପାଷ୍ଟ କହି ଇଂଲିଶରେ ଟାଇମ୍କୁ କହିପାରିବା। ଏବେ ବୁଝିବା ଫିଫ୍ଥ କନସେପ୍ଟ। ଏତେଟା ବାଜିବାକୁ 15 ମିନିଟ୍ ବାକି ଅଛି। ଏକ୍ସଟା ବାଜିବାକୁ 15 ମିନିଟ୍ ବାକି ଅଛି। ଆମେ ବାକି ଅଛି ପାଇଁ ଟୁର ୟୁଜ୍ କରୁ ଏବଂ 15 ମିନିଟ୍ ପାଇଁ କ୍ୱାର୍ଟରର ୟୁଜ୍ କରୁ। ତେଣୁ କ'ଣ କହିବା ନା କ୍ୱାର୍ଟର ଟୁ ଏକ୍ସ। ଧରାଯାଉ 4ଟା 45। 4ଟା 45କୁ ଆମେ ଏମିତି ବି କହିପାରିବା, 45 minutes past 4, ବା କେମିତି କହିବା? କ୍ୱାର୍ଟର ଟୁ ଫାଇଭ୍, ମାନେ 15 ମିନିଟ୍ ବାକି ଅଛି 5ଟା ବାଜିବାକୁ। ସେହିପରି ଧରାଯାଉ 7ଟା 45, ମାନେ 8ଟା ବାଜିବାକୁ 15 ମିନିଟ୍ ବାକି ଅଛି, ତାହେଲେ ଆମେ କ'ଣ କହିବା? Quarter to eight. ସେମିତି 6ଟା 45। 6ଟା 45 ମିନ୍ସ 7ଟା ବାଜିବାକୁ 15 ମିନିଟ୍ ବାକି ଅଛି, ତ କ୍ୱାର୍ଟର ଟୁ ସେଭେନ୍। ଏବେ ଲାଷ୍ଟ କନସେପ୍ଟ, ଏତେଟା ବାଜିଛି, ଏକ୍ସଟା ବାଜିଛି, ମାନେ ଏକ୍ଜାକ୍ଟ ଟାଇମ୍ କହିବା ପାଇଁ ଆମେ ଓ କ୍ଲକ୍ର ବ୍ୟବହାର କରୁ। ଏତେଟା ଏକ୍ସଟା ବାଜିଛି ମାନେ ଏକ୍ସ ଓ କ୍ଲକ୍। ଏକ୍ଜାମ୍ପଲ୍ କ'ଣ? ଧରାଯାଉ 4ଟା ବାଜିଛି ମାନେ 4 ଓ କ୍ଲକ୍, 5ଟା ବାଜିଛି ମାନେ 5 ଓ କ୍ଲକ୍, 7ଟା ବାଜିଛି ମାନେ 7 ଓ କ୍ଲକ୍। ତ ଏହି ଛଅଟି କନସେପ୍ଟ ଯଦି ଆମେ ମନେ ରଖିଦେଉଛେ, ତେବେ ଇଂଲିଶ କହିବା ଆମକୁ, ମାନେ ଇଂଲିଶରେ ଟାଇମ୍ କହିବା ଆମକୁ ସହଜ ହେଇଯିବ। ଯେମିତିକି 15 ମିନିଟ୍ ପାଇଁ କ୍ୱାର୍ଟର ୟୁଜ୍ କରିବା, 30 ମିନିଟ୍ ପାଇଁ ହାଫ୍ର ୟୁଜ୍ କରିବା। ଯଦି କିଛି ଟାଇମ୍ ହୋଇ ଆଉ କିଛି ମିନିଟ୍ ବିତି ଯାଇଥିବ, ତାହେଲେ ପାଷ୍ଟରେ ୟୁଜ୍ କରିବା। ଯଦି ହେବା ପାଇଁ ଆଉ କିଛି ମିନିଟ୍ ବାକି ଥିବ, ତାହେଲେ ଟୁରେ ୟୁଜ୍ କରିବା। ତାହେଲେ କ'ଣ? Half past, quarter past, quarter to and o'clock। ଏହି କେତୋଟି ୱାର୍ଡ଼କୁ ମନେ ରଖିଦେଲେ ବହୁତ ସହଜ ଲାଗିବ ଆମକୁ ଇଂଲିଶରେ ଟାଇମ୍ କହିବା ପାଇଁ। ଆଉ ଗୋଟିଏ କଥା ମନେ ରଖିବେ, ଆମେ ଟାଇମ୍କୁ ଦର୍ଶାଇବା ପାଇଁ ଏଟ୍ ପ୍ରିପୋଜିସନ୍ ବ୍ୟବହାର କରିଥାଉ। ଯେମିତିକି I go to market at 7 o'clock. Time ଦେଖିବା ତ ଶିଖିଗଲେ, ମାତ୍ର ଇଂଲିଶରେ ପଚାରିବେ କେମିତି, ଏହା ଏବେ ଶିଖିବା। ଯେମିତିକି ଆପଣ ଧରାଯାଉ ପଚାରିବେ କେତେଟା ବାଜିଛି, ତାକୁ କେମିତି ଆମେ ପଚାରିବା ଇଂଲିଶରେ? What's the time ବା what is the time. What ଇଜ୍ର short form what's, ବା ଆଉ ଗୋଟିଏ ପ୍ରକାର କହିପାରିବା what time is it, ବା କ'ଣ କହିପାରିବା? Time please, time please. ଧରାଯାଉ ଆପଣ କହିବେ ମାନେ ପାଖାପାଖି 8ଟା ବାଜିଛି, ତ କେମିତି କହିବେ ନା it's around 8 ବା it's about 8। ମାନେ ପାଖାପାଖି ମାନେ ଧରାଯାଉ 8ଟା ବାଜି 2 ମିନିଟ୍ ହେଇଛି ବା 8ଟା ବାଜିବାକୁ 2 ମିନିଟ୍ ବାକି ଅଛି, ସେତେବେଳେ ଆପଣ ଏରାଉଣ୍ଡ ବା ଏବାଉଟ୍ର ୟୁଜ୍ କରିବେ। ଏବଂ ମନେ ରଖିବେ, ଟାଇମ୍ କହିବା ପାଇଁ ସବୁବେଳେ it's pronoun use ହୁଏ। ସେହିପରି ଏବେ 8ଟା 15 ହୋଇଛି, କେମିତି କହିବେ ନା it's quarter past eight. ଏବେ 9ଟା ବାଜିଛି, it's 9 o'clock. ଏବେ 10:30 ବାଜିଛି, it's half past 10. ଏବେ 9ଟା 15 ହୋଇଛି, it's quarter past nine. ଏବେ 9ଟା ବାଜିବାକୁ 15 ମିନିଟ୍ ବାକି ଅଛି, it's quarter to nine. ଏଠାରେ ଟାଇମ୍ କହିବାର ଫୁଲ୍ କନସେପ୍ଟ ଆମର କ୍ଲିଅର୍ ହୋଇଗଲା। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ତାହା କମେଣ୍ଟ ସେକ୍ସନରେ ଲେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଘରେ ବସି କ'ଣ କରିବେ ନା ନିଜେ କ୍ୱେଶ୍ଚନ୍ ତିଆରି କରିବେ ଏବଂ ତା'ର ଆନ୍ସର୍ କରିବାକୁ ଚେଷ୍ଟା କରିବେ। ଶେଷରେ ମୁଁ ଆପଣଙ୍କୁ ଦୁଇଟି ପ୍ରଶ୍ନ ଦେବି, ତାହା ଆପଣ କମେଣ୍ଟ ସେକ୍ସନରେ ଲେଖିବେ, ନିଜେ କରିବାକୁ ଚେଷ୍ଟା କରିବେ। ଆପଣଙ୍କ ପାଇଁ ପ୍ରଶ୍ନ, 12ଟା ବାଜିବାକୁ 10 ମିନିଟ୍ ବାକି ଅଛି। 8ଟା ବାଜି 20 ମିନିଟ୍ ହୋଇଛି। Thanks for watching.